ସେମାନେ ହେଉଛନ୍ତି ମହମ୍ମଦ ଅବ୍ବାସ, ମହମ୍ମଦ ସଲମାନ, ମହମ୍ମଦ ଆମିର ଆଉ ଜଣେ ଝାଡ଼ଖଣ୍ଡରୁ ଜଣେ ଲୋକ ଅଛନ୍ତି, ଯୋଉ ଜାମତାରାରେ ମେନ୍ ଲୋକ ଅଛି, ମୁକେଶ ତୁରୀ। ଏ ଚାର ଲୋକ ମିଶିକି ଇଏ ଗ୍ୟାଙ୍ଗ ଚଲାଉଥିଲେ। ୟା ଭିତରେ ଯୋଉ ପ୍ରଥମ ତିନି ଲୋକ ଅଛନ୍ତି, ଯୋଉ ହାଇଦ୍ରାବାଦରୁ ଧରା ହେଇଛି, ସେ ତିନି ଲୋକ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ଆରେଞ୍ଜ କରିବାଟା और ଫରୱାର୍ଡ କରିବା ପାଇଁ ଏମାନେ ମେନ୍ କାମ ଥିଲା। और जो ମୁକେଶ ତୁରୀ ଅଛି, ତାର ମୁଖ୍ୟ କାମ ଥିଲା RTO e challan.apk file ବନାଇକି ଭିକ୍ଟିମ ମାନଙ୍କୁ ପଠାଇବାଟା। ତ RTO e challan.apk file ଯଦି କାହାର ମୋବାଇଲରେ ଆସୁଛି और ଜଣେ ଲୋକ ଯଦି କ୍ଲିକ୍ କରିଦେଉଛି और ତାକୁ ଇନଷ୍ଟଲ୍ କରିଦେଉଛି और ପରମିଶନ୍ସ ତା ଭିତରେ କିଛି କିଛି ମାଗୁଛି କି ଆପଣଙ୍କର ଫଟୋ ଆକ୍ସେସ୍, କଣ୍ଟାକ୍ଟ ଆକ୍ସେସ୍ କି OTP access, call forwarding access। ପ୍ରାୟ ଲୋକମାନେ ଯୋଉମାନେ ଏଥିରେ ଫସୁଛନ୍ତି, ସେମାନେ ସବୁ ଜିନିଷକୁ ୟେସ୍ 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 କରିଦିଅନ୍ତି। ୟେସ୍ ହେଲା ପରେ ସେ ଭିକ୍ଟିମର ଆକାଉଣ୍ଟରେ ସେ APK file ଯୋଉ ଅଛି, ସେ ଆପ୍ଲିକେସନ ଫାଇଲଟା ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଲା ପରେ ଫିର call forwarding and OTP forwarding activate ହେଇଯିବ और जो ବି ଡିଟେଲ୍ସ ମୋବାଇଲରେ ଅଛି, ସେଟା ଫ୍ରଡଷ୍ଟର ପାଖରେ ପଳେଇବ। और ଯେତେବେଳେ ବି ଫ୍ରଡଷ୍ଟର ଯଦି କୌଣସି ଟଙ୍କା ପଠାଇବା ପାଇଁ ସେଥିରେ ରିକ୍ୱେଷ୍ଟ କରିବ, ସେ ମୋବାଇଲ ଆକ୍ସେସ୍ ଥ୍ରୁରୁ OTP ଆସିବ, OTP ବି ତାଙ୍କ ପାଖରେ ପଳେଇବ, because OTP forwarding activate ହେଇଯାଇଛି। ତ ଯଦି ଆପଣଙ୍କର ମୋବାଇଲରେ ଏମିତି କୌଣସି ଆପ୍ଲିକେସନ ଫାଇଲ ଇନଷ୍ଟଲ୍ ହେଇଯାଉଛି, ଯୋଉଟା ଫ୍ରଡଷ୍ଟର ପଠାଇଛନ୍ତି, ତ ପୁରା ଆକ୍ସେସ୍ ତାଙ୍କ ପାଖରେ ପଳେଇବ। ସେଇ ଅନୁସାରେ ଭିକ୍ଟିମରୁ 7 ଲକ୍ଷ ଟଙ୍କା ପଳେଇଥିଲା और ଏ 7 ଲକ୍ଷ ଟଙ୍କା ଯାହା ଆକାଉଣ୍ଟକୁ ଯାଇଥିଲା, ଆମେ ସେ ଲିଙ୍କ ଥ୍ରୁରୁ ତାଙ୍କ ପାଖରେ ଯାଇକି ପହଞ୍ଚିଲୁ। ଜଣେକୁ ଧରିଲା ପରେ ଫର୍ଦର ଇଣ୍ଟ୍ରୋଗେସନ ଅନ୍ୟ ଲୋକକୁ ଧରାଗଲା और जो ମୁଖ୍ୟ ଲୋକ ଅଛି, ଯୋଉ ଜାମତାରେ ଏ ସବୁ ଫାଇଲ କ୍ରିଏଟ କରିକି ପଠାଉଥିଲା, ସେ ମଧ୍ୟ ଧରା ପଡ଼ିଛନ୍ତି।
ସାର୍, କଥା ହଉଛି କେବଳ RTO ଚାଲାଣ ଆସେ APK file, ଏମିତି କଣ?
ଏଇଟା ମଲ୍ଟିପଲ ନାମରେ ସେମାନେ ଯେକୌଣସି ନାଁରେ ଯୋଉଟା କି ଟ୍ରେଣ୍ଡିଂ ଥିବ, ଯୋଉ କି ଲୋକମାନେ କ୍ଲିକ୍ ବେଟ୍ ଯାହାକୁ କୁହାଯାଏ କି କ୍ଲିକ୍ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ, ସାଙ୍ଗେ ସାଙ୍ଗେ ଆଗରେ ଆସିବ, ସେମିତି ସେମାନେ ନାଁ ରଖିବେ। ଇନ୍ସୁରାନ୍ସ ହେଇପାରେ, ସେଟା ପରିବହନ ଥାଇପାରେ।
କେମିତି ଜାଣିବେ APK file? ଲୋକଙ୍କୁ ଆପଣ କେମିତି ବୁଝେଇବେ?
ମେସେଜ ଦେବେ କଣ?
ଲୋକମାନେ କେମିତି କ୍ଲିକ୍ କରିବେନି? କୋଉ ଫାଇଲ ଦେଖିଲେ ଲୋକମାନେ କ୍ଲିକ୍ କରିବେ?
ଦେଖ, ମୁଖ୍ୟତଃ ଦେଖ, 99% ଲୋକ ମୋତେ ଲାଗୁଛି ସଚେତନ ଅଛନ୍ତି କି .apk file ଅଛି, ସେଥିରେ କ୍ଲିକ୍ କରିବାର ନାହିଁ। ବଟ୍ ସାଇବର ଫ୍ରଡଷ୍ଟର ମାନେ ସେଇ 1%କୁ ଟାର୍ଗେଟ କରନ୍ତି। ଯଦି 100 ଲୋକକୁ ପଠାଇବେ, ଜଣେ ଲୋକ ତା ଭିତରେ ଯଦି କ୍ଲିକ୍ କରିଦେଲା और ଇନଷ୍ଟଲ୍ କରିଦେଲା, ତ ତାଙ୍କର ବହୁତ ଇଏ ହେଇଯାଉଛି, ଚିଟିଂରେ ସେମାନେ ଟଙ୍କା ପାଇଯାଉଛନ୍ତି। ତ ସେଥିପାଇଁ ସେଇ 1%କୁ ସଚେତନ ହେବାକୁ ପଡ଼ିବ କି ଅନନୋନ୍ ଲୋକ କିମ୍ବା ନୋନ୍ ଲୋକ ବି ଯଦି APK file ପଠାଇଛନ୍ତି, ତାକୁ କ୍ଲିକ୍ କରିବାର ନାହିଁ, ଇନଷ୍ଟଲ୍ କରିବାର ନାହିଁ। ପ୍ରାୟ ଯଦି ମୁଁ APK ଫାଇଲକୁ କ୍ଲିକ୍ କରିଦେବି, ତାହେଲେ ମୋ ପାଖରେ ଯଦି 1000 କଣ୍ଟାକ୍ଟ ଅଛି, ସମସ୍ତ ମାନଙ୍କୁ ସେ ଫାଇଲଟା ପଳେଇବ, ମୋ ନମ୍ବରରୁ ପଳେଇବ। ତ ଯଦି ନୋନ୍ ଲୋକ ବି ସେଥିପାଇଁ ଯଦି APK file ପଠାଇ ଦେଉଛି, ଆପଣଙ୍କୁ ତାକୁ କ୍ଲିକ୍ କରିବାର ନାହିଁ।
ସାର୍, APK ଫାଇଲକୁ ୱାନ୍ସ ଡାଉନଲୋଡ କଲା ପରେ ଆପଣଙ୍କର କୋଉ ପ୍ରକାର ଆକ୍ସେସ୍ ଗୁଡାକ ଫ୍ରଡଷ୍ଟର?
ସେ OTP, ଯେମିତି ମୁଁ କହିଲି, OTP forwarding access ପଳେଇବ, କଲ୍ ଫରୱାର୍ଡିଂ ଆକ୍ସେସ୍ ପଳେଇବ। ତ ଇଏ ସବୁ ଯୋଗୁ ସେଟା ସେ ଆକ୍ସେସ୍ ପାଇଯିବ और ତାପରେ ଯଦି ଟଙ୍କା ନେବା ପାଇଁ ସେ କିଛି ରିକ୍ୱେଷ୍ଟ ପଠାଇଛନ୍ତି, ସେ OTP ଥ୍ରୁରୁ OTP ପାଇଲା ପରେ ସେ OTP ପକାଇକି ଟଙ୍କା ନେଇଯାଇପାରିବେ।